ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାରାଥନ କ୍ୟାମ୍ପେନ୍। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲା ଓ ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଚାର କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଚାଲିଛି ରାଲି, ରୋଡ ଶୋ, ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟ। ଦଶପଲ୍ଲା ବ୍ଲକ ବୁଗୁଡ଼ାଠାରୁ ବାହାରି ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତର ମକର ପ୍ରସାଦ ହୋଇ ବଡ଼ ସିଲିଙ୍ଗା ଅଭିମୁଖେ ଯାଇଛି ଏକ ଶୋଭାଯାତ୍ରା। ସାଂସଦ ପ୍ରାର୍ଥୀଙ୍କ ସହ ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା, ସଂଗଠକ ଉପେନ୍ଦ୍ର କୁମାର ସାହୁଙ୍କ ସମେତ ଟାକରା ଓ ଘୁଗୁଡ଼ିପଡ଼ା ପଞ୍ଚାୟତର ଜନପ୍ରତିନିଧି ଏବଂ ଶତାଧିକ ବିଜେଡି କର୍ମୀମାନେ ସାମିଲ ହୋଇଛନ୍ତି।
ଲୋକମାନଙ୍କ ପାଖକୁ ଯିବା, ଲୋକମାନଙ୍କ ସହ ଯୋଡ଼ି ହେବା, ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକାନ୍ତ କାମ। ସେ କାମ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ରହିଛି, ସେ ବିଷୟରେ ଲୋକମାନେ ସମସ୍ତେ ଅବଗତ ହୋଇସାରିଛନ୍ତି ଏବଂ ଲୋକମାନେ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଯେ ବିଜୁ ଜନତା ଦଳକୁ ଏଠି ବହୁ ମାତ୍ରାରେ ଜିତାଇବେ।
ଆମ ଟାକେରା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସମସ୍ତ କର୍ମୀ ପ୍ରାୟ ଶତାଧିକ ବାଇକ୍ ଯୋଗେ ତାଙ୍କୁ ବୁଗୁଡ଼ା ଗ୍ରାମରେ ଆମର ସୀମା ଇଏରେ ତାଙ୍କୁ ସ୍ୱାଗତ କରାଗଲା। ଦଶପଲ୍ଲାରେ ତ ବିଜେଡ଼ି, ଆଉ କୌଣସି ଦଳର ବର୍ତ୍ତମାନ ଅସ୍ତିତ୍ୱ ନାହିଁ। ବିଜେଡ଼ି ପୂର୍ଣ୍ଣ ସଂଖ୍ୟାଗରିଷ୍ଠ, ଏଇ ଯେଉଁ ଅତି ମେଜରିଟିଲି ପ୍ରାୟ 80,000 ଭୋଟରେ ଲିଡ୍ କରିବ ଏଥିରୁ।
2024 ଇଲେକ୍ସନ୍ ବର୍ତ୍ତମାନ ଆଉ କାଲି ଆମର ପ୍ରଚାର କାର୍ଯ୍ୟକ୍ରମ ଶେଷ ହେବ ବିଜୁ ଜନତା ଦଳ ତରଫରୁ। ସେଥିପାଇଁ ଆଜି ଆମର ଟାକରା ଗ୍ରାମ ପଞ୍ଚାୟତର ବାଇକ୍ ରାଲି ସହିତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କୁ ଆଜି ଆମ ପଞ୍ଚାୟତକୁ ବାଇକ୍ ରାଲିରେ ସମସ୍ତଙ୍କର ପ୍ରଚାର ପ୍ରସାର କରିଛୁ।